ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, OSSTET Odisha Secondary School Teacher Eligibility ଟେଷ୍ଟକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ଅଛି। ଅଫିସିଆଲ PDF file ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ 31/12/2022ରେ ଯାହା ସବୁ ବି ଅଫିସିଆଲ ଅପଡେଟ୍ ଆସିଛି, ଆପଣମାନେ ସବୁ ଜାଣିପାରିବେ ଆମ ଚ୍ୟାନେଲ୍ ମାଧ୍ୟମରୁ। କିନ୍ତୁ ପ୍ରଥମରୁ କହୁଛି, ସବୁବେଳେ ଡାଟା ଆଧାରରେ authentic, genuine, trustable, latest information ଆପଣମାନେ ଆମ ଚ୍ୟାନେଲରୁ ପାଇବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମ ଚିଠି ଆମେ ଆଗେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଡେଟ୍ ରହିଛି 31/12/2022ରେ। ଲେଟର ନମ୍ବର ରହିଛି ଆପଣଙ୍କର 452। ନୋଟିଫିକେସନରେ କ୍ଲିଅରଲି କୁହାଯାଇଛି, "In continuation to this notice number 477", date ରହିଛି 30/12/2022, "the candidates provisionally selected for the post of Combined Graduate Level Recruitment Examination 2021", ଅର୍ଥାତ୍ ଯେଉଁମାନେ CGL ବା Combined Graduate Level Recruitment 2021 ଆପଣଙ୍କର 23/12/2021ରେ ଯେଉଁ ନୋଟିସ୍ ଆସିଥିଲା, ତ ଯେଉଁମାନେ online application form subject of the merit and availability of the ଆପଣଙ୍କର ଭ୍ୟାକେନ୍ସିଜ୍ ଆଣ୍ଡ କ୍ୟାଟାଗୋରୀ ଜାରି କରିଦିଆଯାଇଛି। ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍କୁ ଯାଇ ବର୍ତ୍ତମାନ ସମୟରେ ଭିଜିଟ୍ କରିପାରିବେ। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି OSSTETକୁ ନେଇ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ଚିଠି ରହିଛି ଆପଣଙ୍କର ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବରଗଡ଼ ତରଫରୁ ଏବଂ ଇଏ ଲେଟର ରହିଛି ଦେଖନ୍ତୁ 30/12/2022ରେ, 11776 ହେଉଛି ଲେଟର ନମ୍ବର। ଏବଂ ଯେଉଁଥିରେ କି ମୁଁ ଆପଣଙ୍କୁ ଆଜି କ୍ଲିଅରଲି କହିବି। ଦେଖନ୍ତୁ, ଆପଣମାନେ ଜାଣନ୍ତି OSSTET ବା Odisha Secondary School Teacher Eligibility Test ଆପଣଙ୍କର ପରୀକ୍ଷା 12 ତାରିଖ ଆପଣଙ୍କର ଥିଲା। କିନ୍ତୁ ବହୁତ ସାରା ଟ୍ୱିଟ୍ ହେଇଛି। ଆସନ୍ତାକାଲି ଡିଟେଲ୍ସ ଇନଫର୍ମେସନ୍ ବି ମୁଁ ଆପଣମାନଙ୍କୁ ଦେବି ଯେ 12 ତାରିଖରେ ଆପଣଙ୍କର CTET, Central Teacher Eligibility Test exam ରହୁଛି। DElEd, Diploma in Elementary Education ପିଲାମାନଙ୍କର ବା ସିଟି ପିଲାମାନଙ୍କର ସେକେଣ୍ଡ ଇୟର ପରୀକ୍ଷା ରହୁଛି। ଏହା ସହିତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁମାନେ ବର୍ତ୍ତମାନ ସମୟରେ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ବହୁତ ସାରା ପିଲା ମୋତେ ଫୋନ୍ କରିଛନ୍ତି, କମେଣ୍ଟ ବି କରୁଛନ୍ତି ଯେ PG ପରୀକ୍ଷା ବି ଅଛି। ଅର୍ଥାତ୍ ଇତିମଧ୍ୟରେ OSSTET exam, CTET exam, PG exam, DElEd exam। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ପିଲାମାନେ ବାରମ୍ବାର ଟ୍ୱିଟ୍ କରୁଛନ୍ତି। ମୁଁ ଆପଣଙ୍କୁ କାଲି ମଧ୍ୟ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିବି, ଦେଖେଇବି ପୁରା ଡିଟେଲ୍ସର ସବୁ କଥା, ଯେଉଁଥିରେ କି 12 ତାରିଖ OSSTET exam କରିବା ପାଇଁ ମନା କରାଯାଉଛି। କିନ୍ତୁ ତା ଭିତରେ ଯଦି ଆପଣମାନେ ଦେଖିବେ, ଏବେ ନୋଟିସ୍ ଯାହା ବର୍ତ୍ତମାନ ଆସି ପହଞ୍ଚିଛି ଆମ ପାଖରେ, "In pursuance of the letter number 1650, Odisha Secondary School Teacher Eligibility Test, SCERT", ଅର୍ଥାତ୍ ଷ୍ଟେଟ୍ ଏଜୁକେସନ୍ ଆପଣଙ୍କର ଯାହାକି Council of Education Research and Training ଏବଂ 2022, date ଦେଖନ୍ତୁ 26/12/2022, of Secretary, Board of Secondary Education, Odisha, Cuttack, the following block education officer are hereby appointed as observer for the OSSTET examination। ଅର୍ଥାତ୍ ଆପଣଙ୍କର Odisha Secondary School Teacher Eligibility Test ପରୀକ୍ଷା ଯାହାକି 12 ତାରିଖରେ କଣ୍ଡକ୍ଟ କରିବା ପାଇଁ ଯେଉଁ BEO ବା ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ଆପଏଣ୍ଟମେଣ୍ଟ କରିଦିଆଯାଇଛି 2022 paper 1 and paper 2, which is scheduled to be the held on 12/1/2023 from 10 a.m. to 12:30 PM। ଯେଉଁ ଆପଣଙ୍କର ସିଟିଂ ଅଛି, ୱାନ୍ ସିଟିଂ 12 ତାରିଖରେ, ତ ତା ପାଇଁ ଆଲଟମେଣ୍ଟ ହେଇଗଲା BEO ଅଫିସରମାନଙ୍କୁ। They shall observe the Odisha Secondary School Teacher Eligibility Test Examination 2022 till the completion of the examination process in the examination center. They should report to duty one hour before, ଯାହାକି ଆପଣଙ୍କର ଗୋଟିଏ ଘଣ୍ଟା ପୂର୍ବରୁ ପହଞ୍ଚିବା ପାଇଁ କୁହାଯାଉଛି ଏକ୍ଜାମିନେସନ୍ ସେଣ୍ଟର। ଦେ should ଯାହାକି ଆପଣଙ୍କର adhere to the instruction of the board for smooth conduct of the examination। ଅର୍ଥାତ୍ ଏକ୍ଜାମିନେସନ୍କୁ ସ୍ମୁଥଲି କଣ୍ଡକ୍ଟ କରିବା ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଉଛି। Name of the exam center, name of the observer with contact number ପୁରାପୁରି ଡିଟେଲ୍ସରେ ଆପଣଙ୍କର ଦେଖିପାରୁଛନ୍ତି ଜାରି କରିଦିଆଯାଇଛି। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଏଠି ଦେଖନ୍ତୁ ଯେ ଆପଣମାନଙ୍କ ମନ ମଧ୍ୟରେ ଯେଉଁ ପ୍ରଶ୍ନ ରହୁଛି ଯେ ପ୍ରକୃତରେ ଯେଉଁ ଆପଣଙ୍କର OSSTET ପରୀକ୍ଷା 12 ତାରିଖରେ ହେବ ନା ନାହିଁ, ମୁଁ ଆପଣଙ୍କୁ ଏଇଠି କ୍ଲିଅରଲି କହିବା ପାଇଁ ଚାହୁଁଛି ଯେ ଆପଣଙ୍କୁ ଆସନ୍ତାକାଲି ମୁଁ ଇନଫର୍ମେସନ୍ ପାଇଲା ପରେ ଡିଟେଲ୍ସଲି ପୁରାପୁରି ଆପଣଙ୍କୁ ଜଣାଇବି। ତ ଏବେ ଯାହା ଅପଡେଟ୍ ଆସିଥିଲା, that too be authentic, genuine, trustable, ଆପଣମାନଙ୍କୁ ଜଣାଇଲି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଆଜ୍ଞା ବନ୍ଧୁମାନେ ସବୁବେଳେ କହିଛି, ସବୁବେଳେ ପ୍ରପର ଲେଟର ଆଧାରରେ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ସେମିତି ଭିଡ଼ିଓ ପ୍ରୋଭାଇଡ଼ କରିବି। ଗୋଟିଏ କଥା ପ୍ରଥମରୁ କହୁଛି, କେହି ଜଣେ ବି ସ୍କ୍ରିନସଟ୍ କରି ଭିଡ଼ିଓ କରନ୍ତୁ ନାହିଁ। ଆପଣମାନେ ନିଜ କଣ୍ଟେଣ୍ଟ ନିଜେ ହିଁ ତିଆରି କରନ୍ତୁ, ପିଲାମାନଙ୍କୁ ଇନଫର୍ମେସନ୍ ଦିଅନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।